ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ରହିଛି ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ଉତ୍ତର ହେଉଛି ଜନ୍ମଦିନର କେକ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ସେ କିଏ ଯାହାର ଚାରୋଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ଏହାର ଉତ୍ତର ହେଉଛି ଚେୟାର। ତେବେ ପରବର୍ତ୍ତୀ ପ୍ରଶ୍ନ, ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦୁଇଗୁଣ କରିବା ପାଇଁ କେଉଁଠାରେ ରଖିବା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର ଦୁଇଗୁଣ କରିବା ପାଇଁ କେଉଁଠାରେ ରଖିବା? ଏହାର ଉତ୍ତର ହେଉଛି ଦର୍ପଣ ଆଗରେ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାତି ବାସ୍ନା ହୁଏ? କେଉଁ ରାତି ବାସ୍ନା ହୁଏ? ଏହାର ଉତ୍ତର ହେଉଛି ଗୁଜୁରାତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷର ନାମ କୁହ, ଭାରତର କେଉଁଠି ବି ନିଅ ତାହାର ରଙ୍ଗ ବା ରୂପ ବଦଳେ ନାହିଁ। ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଏମିତି ଏକ ଜିନିଷର ନାମ କୁହ, ଭାରତର କେଉଁଠି ବି ନିଅ ତାହାର ରଙ୍ଗ ବା ରୂପ ବଦଳେ ନାହିଁ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଟଙ୍କା ବା ପଇସା। ଯଦି କ୍ୱେଶ୍ଚେନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।